ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମମତା। ପ୍ରଥମେ ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀଙ୍କ ନାମରେ କୋଭିଡ ଗାଇଡଲାଇନ୍ସ ଅବମାନନା ଅଭିଯୋଗ କଲା ନବନିର୍ମାଣ କୃଷକ ସଂଗଠନ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, 2 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ବନ୍ଦ। ସେପଟେ କଂଗ୍ରେସ କହିଲା ଦୁର୍ଭାଗ୍ୟଜନକ। ସ୍ୱର୍ଗଦ୍ୱାର ପ୍ରସଙ୍ଗକୁ ନେଇ ନବୀନଙ୍କ ଉପରେ ବର୍ଷିଲେ ସୁର। କହିଲେ, ଶବଦାହ ମନା କଲେ ହେବ ଆନ୍ଦୋଳନ। ସୁରକୁ ଆଇନର ପାଠ ପଢ଼ାଇଲେ ପୋଲିସ ବାବୁ। କହିଲେ, ଭାଙ୍ଗ ନାହିଁ କୋଭିଡ ଗାଇଡଲାଇନ୍ସ। ଆସନ୍ତା 15 ଦିନ ଯାଏ ଜିଲ୍ଲାର ସମସ୍ତ ସରକାରୀ ଅଫିସକୁ ଲୋକଙ୍କ ଯିବାକୁ ନେଇ କଟକଣା ଜାରି କରିଛନ୍ତି ପୁରୀ ଜିଲ୍ଲାପାଳ। ବାଲିଆପାଳରେ କରୋନା କଟକଣାକୁ ଫୁ, ମାଛ ମାର୍କେଟରେ ଦେଖିବାକୁ ମିଳିଛି ଜନସମାଗମ। ପରକୀୟା ପ୍ରୀତି ପଡ଼ିଲା ମହଙ୍ଗା, ଚାଲିଗଲା ଜୀବନ। ଏଥର ଯିବା ସମ୍ପୂର୍ଣ୍ଣ ଖବର। କରୋନା ମହାମାରୀ ଆଳରେ ରାଜ୍ୟ ସରକାରଙ୍କ 2 ବର୍ଷ ପାଇଁ କାର୍ଯ୍ୟ ବନ୍ଦ ଓ ନିଯୁକ୍ତି ବନ୍ଦ କରିବା ନିଷ୍ପତ୍ତି ରାଜ୍ୟର ଛାତ୍ର, ଯୁବ ସମାଜ ଓ ବିଶେଷ କରି ବେକାର ଯୁବକ ଯୁବତୀଙ୍କୁ ହତାଶ କରିଛି। ଏନେଇ ଆଜି କଂଗ୍ରେସ ଭବନ ସମ୍ମୁଖରେ ଦଳର ଯୁବ ଛାତ୍ର ନେତା ସ୍ମୃତି ରଞ୍ଜନ ଲେଙ୍କା, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଧାରଣାରେ ବସିଥିଲେ। ସେମାନଙ୍କ କହିବା ଅନୁଯାୟୀ, ନିର୍ବାଚନୀ ଇସ୍ତାହାରରେ ବିଜେଡି କହିଥିଲା ଯେ ବର୍ଷକୁ 1 ଲକ୍ଷ ନିଯୁକ୍ତି ଦେବ। ମାତ୍ର 20 ବର୍ଷରେ 20 ଲକ୍ଷ ବଦଳରେ ରାଜ୍ୟ ସରକାର ମାତ୍ର 50,000ରୁ କମ୍ ନିଯୁକ୍ତି ଦେଇଛନ୍ତି। ନବୀନ ପଟ୍ଟନାୟକ ସରକାର ଦୀର୍ଘ 20 ବର୍ଷ ଧରି ଓଡ଼ିଶାର ଯୁବକ ଛାତ୍ରମାନଙ୍କୁ ଭୁଆଁ ବୁଲାଇ ଆସୁଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଆଜି କଂଗ୍ରେସ ଭବନ ସମ୍ମୁଖରେ ବସି ଯୁବ ଛାତ୍ର ନେତା ସ୍ମୃତି ରଞ୍ଜନ ଲେଙ୍କା ଓ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଚପଲ ପଲିସି କର ଅଭିନୟ ଉପାୟରେ ଧାରଣାରେ ବସିଥିଲେ।
ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ଆମେ ଏଠି ଏ ଖରାରେ ପ୍ରୋଟେଷ୍ଟ କରୁଛୁ। ନବୀନ ବାବୁ, ହଠାତ୍ ତମେ କାଲି ନିଯୁକ୍ତି ବନ୍ଦ କରିଦେଲ। ଚାକିରି ନାହିଁ। 3 ମାସ ହେଲା ଆମ ଘର ଭିତରେ ବଇଛୁ, ଚାକିରି ନାହିଁ। ଝିଅ ପୁଅ କ'ଣ କରିବେ ପାଠ ପଢ଼ିକିରି? ଏ ଯୋଉ ପ୍ୟାରେଣ୍ଟସ୍ ଦୁଃଖ କଷ୍ଟ କରିକି ପିଲାମାନଙ୍କୁ ପାଠ ପଢ଼େଇଛନ୍ତି, ପୁଅ ଝିଅମାନଙ୍କୁ ଯଦି ନିଯୁକ୍ତି ଦିଆଯିବ, ସେ କ'ଣ କରିବେ? କୃଷି କାମ ବନ୍ଦ, ଯାନବାହନ ବନ୍ଦ, ବଜାର ବନ୍ଦ, ସବୁ ଅଖା ଚକ ସବୁ ବନ୍ଦ। ୟାରେ ବାକି ଥିଲା ଏ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ତାକୁ ବନ୍ଦ କରିଦେଲ।
ମାନସିକ ଚାପଗ୍ରସ୍ତ ହେବେ କି ସେମାନେ?
ନିଶ୍ଚୟ ମାନସିକ ଚାପ ହବ ଯୁବକ ଯୁବତୀକି, ତାଙ୍କ ପ୍ୟାରେଣ୍ଟସକୁ। କେତେ କଷ୍ଟରେ ସେ ପାଠ ପଢ଼େଇଛନ୍ତି, କେତେ ଦୁଃଖ କଷ୍ଟ ସହିକି ତାଙ୍କ ପାଠ ପଢ଼େଇଛନ୍ତି।
ଆଚ୍ଛା, କଂଗ୍ରେସ ଏଠି ଜୋତା ପଲିସ କରିବା କେତେ ଦୂର ଠିକ?
ହଁ, ଆମେ ଦେଖେଇଦେବୁ ନବୀନ ପଟ୍ଟନାୟକ, କ'ଣ କରିବୁ ଆମେ ଯେତେବେଳେ ତମେ ସବୁ ନିଯୁକ୍ତି ବନ୍ଦ କରୁଛ? ଜୋତା ପଲିସ କରିବାକୁ ଆମେ ବାଧ୍ୟ ହଉଛୁ। ଯେଉଁମାନେ ଜୋତା ପଲିସ କରୁଛନ୍ତି, ସବୁ ପିଜି କରିଛନ୍ତି, ଏମଏ ପାସ୍ କରିଛନ୍ତି, ଇଞ୍ଜିନିୟରିଂ ପାସ୍ କରିଛନ୍ତି। କ'ଣ କରିବ ସେମାନେ? ପଲିସ କରିବା କରିଛନ୍ତି, ଏମଏ ପାସ୍ କରୁଛନ୍ତି। ଯେ ଭୁବନେଶ୍ୱର ପର୍ଯ୍ୟନ୍ତ ସମ୍ଭାଳି ପାରିବନି।
କୋଭିଡ ନିୟମ ଅବମାନନା ଅଭିଯୋଗରେ ଆଜି କ୍ୟାପିଟାଲ ଥାନାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏକ ଅଭିଯୋଗ ହୋଇଛି। ଏପ୍ରିଲ 1 ତାରିଖରେ ବନ୍ଦେ ଉତ୍କଳ ଜନନୀ ସାରା ରାଜ୍ୟରେ ବୋଲାଇ କୋଭିଡ ସମୟରେ ଲୋକମାନଙ୍କୁ ଏକାଠି କରି ସରକାର କୋଭିଡ ନିୟମ ଭଙ୍ଗ କରିଥିବା ଅଭିଯୋଗ କରିଛନ୍ତି ସଂଘର ସଂଯୋଜକ ଅକ୍ଷୟ କୁମାର। ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ପୁରସ୍କାର ମିଳିଥିବା ବେଳେ ସେ ଆଇନ ଅବମାନନା କରିଥିବାରୁ ସାଧାରଣ ଲୋକଙ୍କ ପରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ଦାବି କରିଛି।
ପୁରୀ ବଡ଼ଦାଣ୍ଡର ଉତ୍ସବକୁ ବି କଟକଣା କରାଗଲା, ବହୁତ ଲିମିଟେଡ଼ ଇଏରେ କରାଗଲା। ତାହେଲେ କ'ଣ ପାଇଁ ଗୋଟିଏ ସାଂସ୍କୃତିକ ଉତ୍ସବକୁ ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇ ଗାଇଡ଼ଲାଇନ୍ ଭାୟୋଲେଟ୍ କରି କୋଭିଡ଼-19ର କାହିଁକି ଏ କଥା କଲେ ଏବଂ ତାଙ୍କ ବିରୁଦ୍ଧରେ କାହିଁକି ଆକ୍ସନ୍ ନିଆଯାଉ ନାହିଁ? ସେଇଥିପାଇଁ ଆଜି ଆମେ ଏଫଆଇଆର୍ ଦେବାକୁ ଆସିଥିଲୁ। ମିନିମମ୍ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସରକାର, ପ୍ରଶାସନ, ଯିଏ ରାଷ୍ଟ୍ରପତି ଇମାନଦାର ଯଦି ଥିବ, ତାହେଲେ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ଆକ୍ସନ୍ ନେବ। ଯଦି ସରକାରଙ୍କ ପ୍ରତି ଇମାନଦାର ଥିବ, ତାହେଲେ ହୁଏତ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ଆକ୍ସନ୍ ନ ହୋଇପାରେ। କିନ୍ତୁ ଯଦି ରାଷ୍ଟ୍ରପତି ଇମାନଦାର ଥିବ, ତାହେଲେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ଏଫଆଇଆର୍ ଦର୍ଜ ହେବ। ଏହି ବିଶ୍ୱାସ ଆମେ ଏଫଆଇଆର୍ ଦେବା ପାଇଁ।
ଆଜି ରାଜ୍ୟ ସରକାରଙ୍କ ନୂତନ ନିଯୁକ୍ତି ବନ୍ଦ ନିଷ୍ପତ୍ତିକୁ କଂଗ୍ରେସ ପକ୍ଷରୁ ପ୍ରତିବାଦ କରିବା ସମୟରେ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି। କଂଗ୍ରେସ ଭବନ ସମ୍ମୁଖରେ ହେଉଥିଲା ବିକ୍ଷୋଭ। ଦଳର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏହାର ନେତୃତ୍ୱ ନେଇଥିଲେ। କିନ୍ତୁ ବଡ଼ପାଟି କରି ସମସ୍ତଙ୍କୁ ଚୁପ୍ କରାଉଥିବା ଶ୍ରୀ ରାଉତରାୟଙ୍କୁ ସେଠାରେ କାର୍ଯ୍ୟରତ ପୋଲିସ ଅଧିକାରୀ ଚୁପ୍ କରାଉ ଦେଉଥିବା ଦେଖିବାକୁ ମିଳିଛି। କରୋନା ମହାମାରୀ ସମୟରେ ଏପରି ବିକ୍ଷୋଭକୁ ନେଇ ପୋଲିସ ଅଧିକାରୀ ଶ୍ରୀ ରାଉତରାୟଙ୍କୁ ପଢ଼ାଇଛନ୍ତି ଆଇନର ପାଠ।
ବେଳକୁ ଫୋନ୍ କରିଥିଲି ଯେ ଆପଣମାନେ ଏଇଟା କରନ୍ତୁ ନାହିଁ, ନହେଲେ ଡେମନଷ୍ଟ୍ରେସନ୍ ହେଉନି। ସାର୍, ଦେଖିଛନ୍ତି ସେଦିନର ଅବସ୍ଥା, କେତେ କେସ୍ ଆମକୁ କରିବାକୁ ପଡ଼ିଲା। ମୋ କହିବା କଥା, ଯଦି ଆୱାରନେସ୍ ରହିବ, ଆମେ କେସ୍କୁ କାହିଁ ଯିବା?
ଆମେ ଏଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଜ୍ଞା।
ସୋସିଆଲ ଡିଷ୍ଟାନ୍ସ ଆମେ ସୋସିଆଲ ଗ୍ୟାଦରିଂ କରିପାରିବା।
ପୁରା ଗ୍ୟାଦରିଂ ଆମେ 10-12 ଜଣ ଲୋକ, ଆମେ ଗୋଟେ ଡେକୋରମରେ ଆମେ
ଏଇଠି ବର୍ତ୍ତମାନ ଯାଇଥିଲେ ଆମର କୃଷକ ସମାଜ ଯାଇଥିଲେ ଏଫଆଇଆର ଦେବାକୁ। ଚାରି ଜଣ ଗଲେ, ଏଫଆଇଆର ଦେଲେ, ଆସିଲେ। ସେମାନେ ବି ଡେମନଷ୍ଟ୍ରେସନ କରୁଥାନ୍ତେ। ସେଟା ସାର୍ ମନା ଅଛି ସେଟା।
ଗୋଟେ କାମ କର ଆମର।
ରାଜ୍ୟରେ କରୋନା ସ୍ଥିତି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ହୁ ହୁ ହୋଇ ବଢୁଛି ମୃତ୍ୟୁ ସଂଖ୍ୟା। ବାଲିଆପାଳ ବ୍ଲକରେ ଆଜି ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 33କୁ ଛୁଇଁଛି। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବାରମ୍ବାର ସତର୍କତା ସଚେତନତା କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲେ ବି ବିଶେଷ କୌଣସି ଫଳ ଦେଖିବାକୁ ମିଳୁନାହିଁ। ବାଲିଆପାଳ ବ୍ଲକରେ ଜାମୁଣ୍ଡା, କାଳିପଦା, ସିମୁଳିଆ ଦୈନିକ ମାର୍କେଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ପରିବା ମାର୍କେଟ ଖାଁ ଖାଁ ଥିବାବେଳେ ମାଛ ମାର୍କେଟରେ ଯାହାକୁ ଯେତେ ଭିଡ଼। ନା ଅଛି ସାମାଜିକ ଦୂରତା, ନା ଅଛି ମୁହଁରେ ମାସ୍କ। ହାତ ଗଣତି କିଛି ବ୍ୟବସାୟୀ ଓ ଗ୍ରାହକଙ୍କୁ ଛାଡ଼ିଦେଲେ ସମସ୍ତେ ଯେମିତି କରୋନା କଟକଣାକୁ ଫୁ କରିଛନ୍ତି। ତେବେ ଏନେଇ ବାଲିଆପାଳ ତହସିଲଦାରଙ୍କୁ ପଚାରିବାରୁ ପ୍ରତ୍ୟେକ ଦିନ ଚଢ଼ାଉ ସହିତ କାର୍ଯ୍ୟାନୁଷ୍ଠାନ ହେଉଛି। ତେବେ ଆଜିଠୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରି ଅଧିକ ତଦନ୍ତ କରାଯିବ।
ବାଲିଆପାଳରେ ଆଜି 33 କରୋନା ସଂଖ୍ୟାକୁ ଛୁଇଁଲାଣି, କିନ୍ତୁ ମାର୍କେଟ ଆପଣଙ୍କର ସିମୁଳିଆ ମାର୍କେଟ, ଜାମକୁଣ୍ଡା, କାଳିପଦାରେ ଭିଡ଼ କମୁନାହିଁ କି ଥମୁନାହିଁ। ରାତି ତମାମ ପରିବା ବେପାର ଚାଲିଛି, ଗାଡ଼ି ଚାଲିଛି। କ'ଣ ପଦକ୍ଷେପ ନେଉଛନ୍ତି?
ଆମର ତ ଏନଫୋର୍ସମେଣ୍ଟ ଚାଲିଛି ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ଆମର ସ୍କ୍ୱାଡ୍ ଫର୍ମ ହେଇଛି ଏବଂ ସେମାନେ ମଧ୍ୟ ଜଗୁଛନ୍ତି। ଏଇ ଯେଉଁ ନୂଆ କରୋନା ରୋଗୀ ବାହାରିଛନ୍ତି, ଏମାନେ ସବୁ କଣ୍ଟାକ୍ଟ ଟ୍ରେସିଂରେ ଆମର ଯେଉଁମାନେ ସବୁ ଆସିଥିଲେ ବାହାରୁ, କିଛି ଲୋକଙ୍କର ବାହାରିଥିଲା ପଜିଟିଭ୍ ଏବଂ ଏଇ କଣ୍ଟାକ୍ଟ ଟ୍ରେସିଂରେ ଆଉ କିଛି ବାହାରିଛନ୍ତି। ଟୋଟାଲ୍ ଆଜି ଆମର 33 ଜଣ ପଜିଟିଭ୍ ବାହାରିଛନ୍ତି।
ବାଲିଆପାଳ ବଜାରରେ କୌଣସି ସାମାଜିକ ଦୂରତା ବା ସଚେତନମୂଳକ କୌଣସି ପଦକ୍ଷେପ ରହୁନାହିଁ। ପ୍ରଶାସନ ତରଫରୁ କୌଣସି କଡ଼ା ପଦକ୍ଷେପ ଗ୍ରହଣ କରାଯିବ କି?
ଆମେ ସମସ୍ତଙ୍କୁ ସତର୍କ କରୁଛୁ, ସମସ୍ତେ ସଚେତନ, ସାମାଜିକ ଦୂରତା ବଜାୟ ରଖିବା ପାଇଁ। ଯେଉଁମାନେ ବଜାୟ ରଖୁନାହାନ୍ତି, ତାଙ୍କ ପାଖରୁ ଆମେ ଫାଇନ୍ ଆଦାୟ କରୁଛୁ ଏବଂ ତାଙ୍କୁ ଆମେ ୱାର୍ଣ୍ଣିଂ ଇସ୍ୟୁ କରୁଛୁ। ଯଦି ନ ହେବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁରୀ ଜିଲ୍ଲାରେ କୋଭିଡ ସଂକ୍ରମଣ ଯେପରି ବ୍ୟାପକ ଭାବେ ନ ବ୍ୟାପେ, ସେ ନେଇ ପୁରୀ ଜିଲ୍ଲାପାଳ କଡ଼ା ନିଷ୍ପତ୍ତି ନେବାରେ ଲାଗିଛନ୍ତି। ଆସନ୍ତା 15 ଦିନ ଯାଏ ଜିଲ୍ଲାର ସମସ୍ତ ସରକାରୀ ଅଫିସକୁ ଲୋକଙ୍କ ଯିବା ନେଇ କଟକଣା ଜାରି କରିଛନ୍ତି ପୁରୀ ଜିଲ୍ଲାପାଳ। ସେହିପରି ଅତି ଜରୁରୀ ନଥିଲେ ବିଭାଗ କାର୍ଯ୍ୟ ବନ୍ଦ ରଖିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଫଳରେ କୋଭିଡ ପଜିଟିଭ ବାହାରିଲେ କଣ୍ଟାକ୍ଟ ଟ୍ରେସିଂ କରିବା ସହଜ ହେବ। ସେହିପରି ପ୍ରତି ବ୍ଲକରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ନେଇ ସଚେତନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କୋଭିଡ-19ର ବର୍ତ୍ତମାନ ପରିସ୍ଥିତି ଦେଖିକରି ଆମେ ପୁରୀ ଜିଲ୍ଲା ପ୍ରଶାସନ ସମସ୍ତ office other than police and hospitals ଆମେ ନିଷ୍ପତ୍ତି ନେଇଛୁ, ପବ୍ଲିକ ପାଇଁ କ୍ଲୋଜ୍ କରାଯାଉଛି ଆସନ୍ତା 15 ଦିନ ପାଇଁ। ସେଥିପାଇଁ ସମସ୍ତଙ୍କୁ, ପୁରୀ ଜିଲ୍ଲାବାସୀଙ୍କୁ ମୋର ନିବେଦନ, ବିଶେଷ କରି ନେତୃତ୍ୱ ମଣ୍ଡଳୀକୁ, कोई ବି କାମ ହେଲେ ବିଡ଼ିଓର ସମସ୍ତଙ୍କର ନମ୍ବର ଆମେ ପବ୍ଲିକ ଡୋମେନରେ ରଖୁଛୁ। ସମସ୍ତ ବିଡ଼ିଓକୁ ଫୋନ୍ କରିକି, ତହସିଲଦାରକୁ ଫୋନ୍ କରିକି, जो ବି ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ ଅଛନ୍ତି, ସର୍ଭିସ ପ୍ରୋଭାଇଡର ଅଛନ୍ତି, ତାଙ୍କୁ ଫୋନ୍ କରିକି ତାଙ୍କର ସର୍ଭିସେସ୍ ନେଇପାରିବେ। ଲେକିନ୍ ଅଫିସରେ ଯିବାଟା ତାଙ୍କୁ କିଛି ଟାଇମ୍ ବନ୍ଦ କରିବାକୁ ପଡ଼ିବ, ନିଜର ଜୀବନକୁ ଭଲ ରଖିବା ପାଇଁ, ଗାଁର ଲୋକଙ୍କର, ସହର ଲୋକଙ୍କର, ଆମର ସମସ୍ତ ବାସୀଙ୍କର ଜୀବନ ଭଲ ରଖିବା ପାଇଁ ସେ ପବ୍ଲିକ ପ୍ଲେସେସରେ, ସ୍ପେଶଲି ଅଫିସରେ ଯିବାଟା ବନ୍ଦ କରନ୍ତୁ। ଆମେ ରିସେଣ୍ଟ ପାଷ୍ଟରେ ଫାୟାର ଡିପାର୍ଟମେଣ୍ଟର କାମ ହଉ, ଆଜି ଆମର କଲେକ୍ଟରେଟ୍ର କନସଲିଡେସନ୍ ଅଫିସର ଗୋଟେ କେସ୍ ହଉ, କୋର୍ଟରେ କିଛି କେସ୍ ହେଇଛି କିଛି ପାଷ୍ଟରେ, ସବୁ ଜାଗାରେ ଅଫିସେସରେ ପ୍ରୋବ୍ଲେମ୍ ରହିଛି और କିଛି 15-20 ଦିନ ଆମକୁ ଜଗିବାର ଅଛି। ସେକେଣ୍ଡ, ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଅପିଲ କରୁଛି, कोई भी ଘରରେ ସିମ୍ପଟମ୍ ହେଲେ, ଯଦି ଫ୍ଲୁର କି ଫିଭରର ଲକ୍ଷଣ ହେଲେ, ନିଶ୍ଚୟ ଆପଣଙ୍କର ଏଏନ୍ଏମ୍ କୁ ୟା ଆଶାକୁ ଇମିଡ଼ିଏଟଲି ଜଣାନ୍ତୁ। और ସେ ଯଦି ଆପଣ ଲଜ୍ଜା କରିବେ, ସଂକୋଚ କରିବେ, ଲୁଚାଇବେ, ସେଇଟା ନିଜର ଲାଇଫ୍ ପାଇଁ ଖରାପ और ପରିବାରର ଲାଇଫ୍ ପାଇଁ ଖରାପ, ଆମର ସମାଜର ଲାଇଫ୍ ପାଇଁ, କମ୍ୟୁନିଟିର ଲାଇଫ୍ ପାଇଁ ଖରାପ। ଇମିଡ଼ିଏଟଲି ଆମକୁ ଜଣାନ୍ତୁ, ହାଇଡ୍ କରିବାର କୋଇ ରିଜନ୍ ନାହିଁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ନର୍ମାଲ ରୋଗ ପାଇଁ ଅନନେସେସରି ଭିଡ଼ କରନ୍ତୁନି ଆସିକରି। ଆମର ଯେଉଁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଯେତେବେଳେ ବାହାରେ ଯାଆନ୍ତି, ମିନିମମ୍ ବାହାରେ ଯିବା କଥା, ସେଇଟା ନିଜର ସନ୍ଧ୍ୟାରେ ମେଣ୍ଟେନ୍ କରନ୍ତୁ। ଟ୍ରାଭେଲ୍ ହିଷ୍ଟ୍ରି ଯେତେବେଳେ ପଜିଟିଭ୍ ବାହାରେ ଆମକୁ ହେଲ୍ପ କରିବ। ମୁଁ କହିବି, ମ୍ୟାରେଜ୍ ପାଇଁ ଆମ ଜିଲ୍ଲାରେ କନସର୍ନ ଇନସିଡେଣ୍ଟ କମାଣ୍ଡରରୁ ପରମିସନ୍ ନେବା କଥା। कोई ବି ଫଙ୍କସନ୍ ଆପଣ କରୁଛନ୍ତି, ସେଟା ପାଇଁ ଯଦି ହେଇପାରେ, ଅତ୍ୟାବଶ୍ୟକ ଯଦି ନଥିବ, ଆଭଏଡ଼ କରନ୍ତୁ ଏଇ ପର୍ଟିକୁଲାର ପିରିୟଡ଼ରେ ନିଜର ହେଲ୍ଥ ପାଇଁ, ସେଫ୍ଟି ପାଇଁ। और ଟାଉନରେ, ବିଶେଷ କରି ଟାଉନରେ ମୁଁ କହିବି, ଆମର ବ୍ଲକ ହେଡ଼କ୍ୱାର୍ଟରରେ ଆମେ ଆସନ୍ତାକାଲିରୁ ମାସ୍କ ଉପରେ, ସୋସିଆଲ ଡିଷ୍ଟାନ୍ସିଂ ଉପରେ और ଅଦର जो ବି ଗାଇଡ଼ଲାଇନ୍ ଅଛି, ସେଟାର ଏନଫୋର୍ସମେଣ୍ଟ ବହୁତ ଷ୍ଟ୍ରିକ୍ଟ କରିବାକୁ ଯାଉଛୁ। ହେଭି ଫାଇନ୍ ଲାଗିବ, ଦୁକାନକୁ ବି ବନ୍ଦ କରାଯିବ ଯଦି ସେଟା କୋଇ ଟାଇପ୍ର ଭାଇଲେସନ୍ ହେଲେ।
ପୁଣି ସାମ୍ନାକୁ ଆସିଲା ପରକୀୟ ପ୍ରୀତିର କରୁଣ ପରିଣତି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କମରଦା ଥାନା ଅନ୍ତର୍ଗତ ଚକେଶ୍ୱରୀ ଗ୍ରାମରେ। ବିଶ୍ୱଜିତ ପ୍ରଧାନଙ୍କ ସ୍ତ୍ରୀ ସୁମିତ ପ୍ରଧାନଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିବା ବେଳେ ବାପଘର ପକ୍ଷରୁ କମରାଦା ଥାନାରେ ହତ୍ୟା ଅଭିଯୋଗ ହୋଇଛି। ଏଠାରେ ସୂଚନା ଥାଉ କି 6 ବର୍ଷ ପୂର୍ବେ ସୁମିତର ବିବାହ ହୋଇଥିଲା। ତେବେ କିଛି ଦିନ ପରେ ସ୍ୱାମୀ ବିଶ୍ୱଜିତ ଅନୈତିକ ସମ୍ପର୍କ ଯୋଗୁଁ ତାଙ୍କ ଭିତରେ ଦୈନିକ ଝଗଡ଼ା ଲାଗିବା ସହିତ ଅଧିକ ଯୌତୁକ ଆଣିବା ପାଇଁ ଦାବି କରୁଥିଲେ। ତେବେ ଗତକାଲି ସୁମତିଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଏନେଇ ବାପଘର ପକ୍ଷରୁ କମରାଦା ଥାନାରେ ହତ୍ୟା ହୋଇଛି ବୋଲି ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି କମରାଦା ପୋଲିସ ହତ୍ୟା ମାମଲାକୁ ରୁଜୁ କରି 2 ଜଣଙ୍କୁ ଗିରଫ କରିଛି।
ଆଜ୍ଞା, ମୋ ନାମ ଲକ୍ଷ୍ମଣ ରଣଜୀ।
କ'ଣ ହେଇଛି? କ'ଣ ହେଇଛି?
ମୋ ଝିଅକୁ ନିର୍ମମ ଭାବରେ ହତ୍ୟା କରାହେଇଛି।
କିଏ ମାରିଛି? କାହିଁକି ମାରିଛି?
ତାଙ୍କ ଶ୍ୱଶୁର ଘରେ।
କାହିଁକି ମାରିଲେ? କାହିଁକି?
ତାଙ୍କ ସ୍ୱାମୀ ପଦ୍ଧତି ମାନେ କାକି ସାଙ୍ଗରେ ସମ୍ପର୍କ ଥାଏ। ସେଇ ସମ୍ପର୍କ ଝିଅ ଏକ କଥାକୁ ଇଏ ରଖି ସେମାନେ ନିର୍ମମ ଭାବରେ ହତ୍ୟା କରିକି ଆମକୁ ଖବର ଫବର କିଛି ଦେଇନି। 2:30 ବେଳେ ଆମେ ଲୋକଙ୍କଠୁ ଶୁଣି ଆସିବାକୁ ଝିଅକୁ ମାରିଦେଇକି ପକେଇ ଦେଇକି ହସ୍ପିଟାଲ ଇଏ ଚାଲିଛନ୍ତି। କାଲି 2:30 ବେଳ କତିରୁ ଏତେ ଯାକ ପଦକ୍ଷେପ କିଛି ନେଉଛନ୍ତି। ଫେର ଝିଅର 4 ବର୍ଷ ଝିଅକୁ ସକାଳପୁରୁ ଆଣିଦେବେ ବୋଲିକି କାହିଁ ଆମେ ଥାନାରେ ଭରି ଦେଇଛେ, କାହିଁ ଏଠି ରଖିଦେଇଛେ, ସେଠି ରଖିଛେ। ICI IIC ବର୍ତ୍ତମାନ ନେଇକି ଝିଅକୁ ଆମ ସେ ନାତୁଣୀକି ଦେଖା କରିନି।
ପୂର୍ଣ୍ଣା ରଣଜିତ।
ଘରଟା କୋଉଠି?
ଘର ଚନ୍ଦ୍ରାବାଲି।
ଏ ଯେ ଆପଣଙ୍କର ଯିଏ ମରିଛି, ସେ କିଏ ହୁଅନ୍ତି ଆପଣ?
ଝିଆରୀ ହୁଅନ୍ତି।
ଘଟଣାଟା କ'ଣ ହେଇଛି?
ଘଟଣା ହେଇଥିଲା 6 ବର୍ଷ ବାହାଘର ତାଙ୍କର 6 ବର୍ଷ ହେଇଗଲାଣି। ତାପରେ ତାଙ୍କର 6 ବର୍ଷ ଯାଏ ଟିକେ ଭଲ ଥିଲା, 2-3 ବର୍ଷ। ତାପରେ ତାଙ୍କର ଗଣ୍ଡଗୋଳ ଟିକେ ଟିକେ ହେଇତେ ହେଇତେ ସମାଧାନ ବି ଯାଇ କରାହେଇଛି। ସେମାନେ ଯାଇକି ଭଲ ବି ଥିଲେ। ଏଇ 6 ମାସ ଖଣ୍ଡେ ହେଲାନି ତାଙ୍କ କାକି ସାଙ୍ଗରେ ତାଙ୍କର ସମ୍ପର୍କ ଅଛି। ସମ୍ପର୍କ ରହିବା ଦୂରରୁ ଝିଅକୁ ପିଟାପିଟି କରୁଛନ୍, ସେଇଟା ଯୌତୁକ ନିର୍ଯାତନା ଦେଉଛନ୍। ଆମେ ଯାଇ ବି ବୁଝାବୁଝି କରିଥିଲୁ, ଗୋଡ଼ ହାତ ଧରି କହିଲେ ଯେ ନା ନା, ଆମେ ଏସବୁ କାମ କରିବା ନାହିଁ ଆଉ।
ଏ ସମ୍ପର୍କରେ ବିଚାର ଆଗରୁ ହେଇଛି?
ଆମେ ଯାଇକି ଡାକିଥିଲେ, ଯାଇଥିଲେ, ଯାଇକି କହିଲେ ଯେ ନା ନା, ଆମର ଏସବୁ କାମ ଏ ଭୁଲ ଭଟକେ ଯାଇ ହେଇଛି ଆଉ ସେସବୁ ଦେଇକି ଏରକମ ଇଏ କଲା। ତାପରେ ଝିଅ ପରଶୁଦିନ ରାତିରେ ଫୋନ୍ କରିଥିଲା, କଥା ହେଇଥିଲା। ଝିଅକୁ କଥା ହେଇତେ ବି ଘର ସାଙ୍ଗରେ ଦିଅନ୍ତି ନାହିଁ, ମୋବାଇଲଟା ସବୁବେଳେ ଦୂରେଇ ରଖନ୍ତି। କଥା ହେଇଥିଲା, କଥା ହେଲା ଦରୁନ ଝିଅ ଭଲ ମନ୍ଦ କଥା ହେଲା। ତାପରେ ଝିଅକୁ ଆଉ ଟୋଟାଲ କଥା କହିତେ ଦିଅନ୍ତିନି। ଝିଅ ଏଇ କାକି ସାନ୍ତର ସମ୍ପର୍କରେ ସେ କିଛି କହିଛି ମାନେ ତା ମାରିକି ଫାଶୀରେ ଆଖ୍ୟା ଲାଗିছে ନା।
ଗତକାଲିର ଯେଉଁ ଘଟଣା, ସେ ଘଟଣା ବାସ୍ତବରେ ବହୁତ ମର୍ମନ୍ତୁଦ ଘଟଣା, ବହୁତ ଅଶୋଭନୀୟ ଘଟଣା, ଅପ୍ରୀତିକର ଘଟଣା। ସେଥିପାଇଁ ଆମେ ସମସ୍ତେ ଚିନ୍ତିତ, ବ୍ୟଥିତ ଏବଂ ଆମେ ଚାହୁଁଛୁ ଏସବୁ କାର୍ଯ୍ୟକ୍ରମରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି, ତାଙ୍କୁ ପ୍ରଶାସନ, ତାଙ୍କୁ ବ୍ୟବସ୍ଥା ତାଙ୍କୁ ଧରୁ, ତାଙ୍କୁ ଆରେଷ୍ଟ କରୁ ଏବଂ ଯିଏ ଦୋଷୀ ତାର ଯେଉଁ ପରିବାର, ସେମାନେ କେମିତି ନ୍ୟାୟରୁ ସେମାନେ ବଞ୍ଚିତ ହେଇପାରିବେନି, ସେମାନେ କେମିତି ଆରେଷ୍ଟ ହେବ ଏବଂ ସେମାନେ କେମିତି ଦଣ୍ଡ ପାଇବେ ଏବଂ ଏହାର ଯେଉଁ ତାଙ୍କର ଯେଉଁ ବାପା ମା' ସେମାନେ କେମିତି ନ୍ୟାୟ ପ୍ରଦାନ ପାଇପାରିବେ, ସେ ଦିଗରେ ଆମେ ଡିମାଣ୍ଡ ରଖୁଛୁ। ଏବଂ ଏହାର ପୋଷ୍ଟମର୍ଟମ୍ ଜଳେଶ୍ୱର ହସ୍ପିଟାଲ ନ ହୋଇକି ଆମେ ଚାହୁଁଛୁ ବାଲେଶ୍ୱର ହସ୍ପିଟାଲରେ ହେଉ, କାହିଁକି ଏଠି ଯେଉଁ ବ୍ୟବସ୍ଥା, ଏଠି ତାଙ୍କର ପୋଷ୍ଟମର୍ଟମ୍ ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ। ଏ ବ୍ୟବସ୍ଥାରେ ଆମର ଆଦୌ ବିଶ୍ୱାସ ନାହିଁ, ଆମର ସମ୍ପୂର୍ଣ୍ଣ ମାତ୍ରାରେ ସନ୍ଦେହ ଅଛି ଏବଂ ଏମାନଙ୍କୁ ରାଜନୈତିକ ଦଳ ଦ୍ୱାରା।
ଏମାନଙ୍କର ପୋଷ୍ଟମର୍ଟମର ଯେଉଁ କାର୍ଯ୍ୟକ୍ରମ ତାକୁ ପ୍ରଭାବିତ କରାଯାଇପାରେ। ସେଥିପାଇଁ ଆମେ ଚାହୁଁଛୁ ଏ କାର୍ଯ୍ୟକ୍ରମକୁ ନିରପେକ୍ଷତାର ସହ ବାଲେଶ୍ୱର ସ୍ଥାନାନ୍ତରଣ କରାଯାଉ ଏବଂ ବାଲେଶ୍ୱରରେ ଏହାର ସମସ୍ତ ପୋଷ୍ଟମର୍ଟମ ହେଉ, ଏଠାକାର ଡାକ୍ତର ରୁହନ୍ତୁ ଏବଂ ବାଲେଶ୍ୱର ମୁଖ୍ୟ ହସ୍ପିଟାଲର ଡାକ୍ତର ମଧ୍ୟ ରୁହନ୍ତୁ, ତାଙ୍କ ତତ୍ତ୍ୱାବଧାନରେ ତଦାରଖରେ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଉ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.reporterstoday.com। ନମସ୍କାର।